ମୁଁ ଭୟଭୀତ ନୁହେଁ, ମୁଁ ଲୁଚି ନାହିଁ, ଆମେ ଯୁଦ୍ଧ ଜିତିବୁ। ରୁଷିଆର ସାମରିକ କାର୍ଯ୍ୟାନୁଷ୍ଠାନର 13ଶ ଦିନରେ ଭିଡିଓ ମେସେଜ ଜାରି କରି ଏଭଳି ଦୃଢ଼ୋକ୍ତି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭଲଦୋମିର ଜେଲେନ୍ସ୍କି।
Вечір. Ви знаєте, ми звикли говорити.
ତାଙ୍କୁ ହତ୍ୟା ଲାଗି ତିନିଥର ଉଦ୍ୟମ ହୋଇସାରିଥିବା ଖବର ମଧ୍ୟରେ ସେ ରହୁଥିବା କିଭ୍ ବ୍ୟାଙ୍କୋଭା ଷ୍ଟ୍ରିଟ୍ର ଠିକଣା ମଧ୍ୟ ଜଣାଇଛନ୍ତି।
12 вечір нашої боротьби.
ସେପଟେ ରୁଷ ସେନା ରାଜଧାନୀ କିଭ୍ ଆଡ଼କୁ ବେଶୀ ଅଗ୍ରସର ହୋଇପାରିନଥିବା ଖବର ମିଳିଛି। ୟୁକ୍ରେନ ସୈନ୍ୟ ଜୋରଦାର ଢଙ୍ଗରେ ରୁଷୀୟ ସୈନ୍ୟଙ୍କ ମୁକାବିଲା କରୁଥିବା କୁହାଯାଉଛି। ୟୁକ୍ରେନର ପାଲଟା ଆକ୍ରମଣରେ 12,000 ରୁଷୀୟ ସୈନ୍ୟଙ୍କ ମୃତ୍ୟୁ ଘଟିଥିବା ଦାବି କରିଛି କିଭ୍। ସେହିପରି 303 ରୁଷୀୟ ଟ୍ୟାଙ୍କ ଧ୍ୱଂସ କରିଦିଆଯାଇଥିବା ବେଳେ 48 ଫାଇଟର ଜେଟ୍ ଓ 80 ଲଢୁଆ ହେଲିକପ୍ଟରକୁ ବି ଖସାଇ ଦେଇଥିବା କହିଛି ୟୁକ୍ରେନ। ଖାର୍କିଭ୍ ନିକଟ ଲଢ଼େଇରେ ରୁଷ ସେନାର ଆଉ ଜଣେ ବଡ଼ ଅଫିସର ମେଜର ଜେନେରାଲ ଭିଟାଲି ଜେରସିମୋଭଙ୍କ ମୃତ୍ୟୁ ଘଟିଥିବା ୟୁକ୍ରେନ ଗୁଇନ୍ଦା ସଂସ୍ଥା କହିଛି। ଯୁଦ୍ଧ ଆରମ୍ଭରେ ରୁଷ ସେନାର ଆଉ ଜଣେ ମେଜର ଜେନେରାଲ ଆନ୍ଦ୍ରେଇ ସୁଖୋଭେସ୍କିଙ୍କ ମୃତ୍ୟୁ ହୋଇଥିଲା। ରାଜଧାନୀ କିଭ୍ ସମେତ ଖାର୍କିଭ୍, ମାରିଓପୋଲ ଓ ସୁମି ଆଦି ସହରର ବେସାମରିକ ଅଞ୍ଚଳରେ ରୁଷିଆ ପକ୍ଷରୁ ବିମାନ ଆକ୍ରମଣ ଜାରି ରହିଥିବା ଅଭିଯୋଗ ଆଣିଛି ୟୁକ୍ରେନ। ଆପାର୍ଟମେଣ୍ଟ, ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଆଦି ଉପରେ ବଡ଼ ବଡ଼ ବୋମା ପକାଯାଉଥିବା କହିଛି ୟୁକ୍ରେନ। କିଭ୍ରେ ଗତକାଲି ହୋଇଥିବା ବିମାନ ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଝିଟୋମିର ଅଞ୍ଚଳରେ ରହୁଥିବା ଦୁଇଟି ତେଲ ଡିପୋ ହୁତୁହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। ଆରୋପ ପ୍ରତ୍ୟାରୋପ ଭିତରେ ପାଞ୍ଚ ସହର କିଭ୍, ଖାର୍କିଭ୍, ସୁମି, ଚିର୍ନିଭ୍ ଓ ମାରିଓପୁଲରେ ଫସିଥିବା ନାଗରିକଙ୍କୁ ଉଦ୍ଧାର ଲାଗି ଅସ୍ତ୍ରବିରତି ଘୋଷଣା କରିଛି ରୁଷ। ତୃତୀୟ ପର୍ଯ୍ୟାୟ କଥାବାର୍ତ୍ତାରେ ବିଶେଷ ଅଗ୍ରଗତି ହୋଇନଥିଲେ ମଧ୍ୟ ହ୍ୟୁମାନିଟାରିଆନ୍ କରିଡର ମାଧ୍ୟମରେ ଲୋକଙ୍କୁ ଉଦ୍ଧାର ନେଇ ଉଭୟ ପକ୍ଷ ରାଜି ହୋଇଥିଲେ। ତେଣୁ ଯୁଦ୍ଧ ବନ୍ଦ ନେଇ ଗୁରୁବାର ତୁର୍କୀରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ହେବ। ତେଣେ ଆମେରିକା ଓ ୟୁରୋପୀୟ ସହଯୋଗୀ ରୁଷ ତେଲ ଉପରେ କଟକଣା ଲଗାଇ ପାରନ୍ତି ବୋଲି ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସୂଚନା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 139 ଡଲାରରେ ପହଞ୍ଚିଛି। ତେବେ ଏଭଳି ପଦକ୍ଷେପ ୟୁରୋପ ପାଇଁ ମୂର୍ଖାମି ହେବ ବୋଲି କହିଛନ୍ତି ରୁଷ ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ। ରୁଷ ତେଲ ବନ୍ଦ କଲେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 300 ଡଲାର ଟପିଯିବ ବୋଲି ନୋଭାକ ଚେତାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।